ରାକ୍ଷୀ ବାନ୍ଧିବାକୁ ଯାଇଥିଲା ଭାଇ ପାଇଁ।
ଶିଖରଚଣ୍ଡୀ, ଶିଖରଚଣ୍ଡୀ ଆସିଥିଲା। ମୋ ଭଉଣୀ ଭାଇ ପଇସା ପଡିତା ହଉଥିଲା, ଧକ୍କା କରିଦେଲା।
ସେ ଘରେ ପୁରେଇ ଦଉଛନ୍ତି।
ଭାଣିଜୀ ଚାଲିଗଲା, ଭଉଣୀ ଚାଲିଗଲା, ଦି ଜଣ ଯାକ ଚାଲିଗଲେ। ଭାଇ ମା ଝିଅ ଦି ଜଣ ଯାକ ଚାଲିଗଲେ।
ତାକୁ ଏତେ ସେ ଫାଶୀ ଦେଇଦେବା କଥା, ତାକୁ ଏତେ ସେ ଫାଶୀ ଦେଇଦେବା କଥା। ତାକୁ ବଞ୍ଚେଇକିରି କାହିଁ ରଖିଛନ୍ତି?
ସେ କାଲି
କାହିଁ ବଞ୍ଚେଇକି ରଖିଛନ୍ତି? ତାକୁ ବି ଫାଶୀ ଦେଇଦେବା କଥା।
ନେଉନାହାନ୍ତି। ସେ କଣ କହୁଛି? ତା ମୁଣ୍ଡ ତ ଠିକ ନାହିଁ, ସେ କଣ କହିବ?
ତାକୁ ଆହୁରି କେତେ ସୁରକ୍ଷାରେ ନେଇକି ଯାଉଛନ୍ତି? ଆହୁରି ଦି ଦିଟା ଜୀବନ ନେଇକି ତାକୁ ଆହୁରି କେତେ ସୁରକ୍ଷାରେ ନେଇକି ଯାଉଛନ୍ତି?
ଥଣ୍ଡାରେ ବସିବୁ ଆମେ? ଛୋଟ ପିଲାକୁ ଧରିକି ଆମେ ବାହାରେ ବସୁଛୁ, ଆରାମରେ ଘରେ ରହୁଛୁ। ଗରିବ ଲୋକ ବୋଲେ ଆମେ ସେଥିପାଇଁ ଖରାରେ ବସିଛୁ, ଆଉ କଣ?
ଧନୀ ଲୋକଙ୍କ ପାଖରେ ଗରିବଙ୍କର ଜୀବନର କିଛି ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ। ମୂଲ୍ୟ ଥିଲେ, ସେ ମୂଲ୍ୟ ଥିଲେ ସେ ମାରି ଦେଇଥାନ୍ତା କି ଦି ଜଣଙ୍କର ଜୀବନ?
ଦୟା ଟିକେ ନଥାନ୍ତା, ଧର୍ମ ଟିକେ ନଥାନ୍ତା।
ଭିତରେ ବସେଇଛନ୍ତି, ଏଇ ରୁମରେ ଥିଲା ଆଜ୍ଞା, ଏଇ ରୁମରେ ସେ ରୁମକୁ ନେଇଗଲେ।
ଦେଖୁଥିବେ ଯେ କୋଉଭଳି
ଆଜ୍ଞା, କୋଉଠି ଥିଲା ଆମେ କଣ କହିବୁ? ସେ ଥାନା ବାଲା କହିବେ ନା କୋଉଠି ଥିଲା ତାକୁ। ରଖିଥିବା ବୋଲି ସିନା ଛତିଶ ସାହେବ ରଖିଥିଲା, ତାଙ୍କୁ ସୁରକ୍ଷା ଦେଇଥିଲେ, ଥାନା ସୁରକ୍ଷା ଦେଇଥିଲେ, ଥାନା ସୁରକ୍ଷା ଦଉଥିଲେ ବୋଲି ଆଜି ଯାକେ ସେ ବାହାରେ ବୁଲୁଥିଲା। ଆଜି ଆଉ ଆମେ ସମ୍ଭାଳିବାନି ନା, ଆମେ ପ୍ରେସର ଦେଲୁ, ଦେଲା ଆସିକି ଆଜି ଆରେଷ୍ଟ କରିଛନ୍ତି। କରିକିରି ଏ ରୁମରୁ ସେ ରୁମକୁ ନେଇକି ଏସିରେ ତାକୁ ଆରାମରେ ବସେଇଛନ୍ତି। କିନ୍ତୁ ଆମେ ଖରାରେ ଛିଡ଼ା ହେଇଛୁ ସକାଳଠୁ, ଆମେ କିଛି ଖାଇନୁ, ପିଲା ଖାଇନି କି ଆମେ ଖାଇନୁ। ପିଲା 2 ବର୍ଷର ପିଲାଟି ଆମ ଯାହା ଧରିଛନ୍ତି, 2 ବର୍ଷର ପୁଅଟା। ହଁ, ଏବେ ଠିକ ଅଛି, କିନ୍ତୁ ରାତି ବେଳେ ଖୋଜୁଛି, ତା ମାକୁ ଖୋଜୁଛି, ତା ଭଉଣୀ ଖୋଜୁଛି। ସେ ତ କ୍ଷୀର
ଦେଇପାରିବୁ ଆମେ? ମାକୁ ତ ଦେଇପାରିବୁନୁ ନା, ଦିଦିକି ତ ଦେଇପାରିବୁନୁ ନା। ମା ମମତା ତ ସେ ପାଇପାରିଲାନି, ଆଉ ମୂଲ୍ୟ କଣ ଆଜ୍ଞା? ତାକୁ ବି ମାରି ଦିଅନ୍ତୁ ଆଜ୍ଞା, ତାକୁ ବି ମାରି ଦିଅନ୍ତୁ। ହଁ, ପୁଅ ଅଛି ସେଇଠି, ପୁଅ ଅଛି। କଠୋର ଶାସ୍ତି ଦିଅନ୍ତୁ ତାକୁ, ତାକୁ ବି ଫାଶୀ ଦିଅନ୍ତୁ ଆଜ୍ଞା, ତାକୁ ବି ଫାଶୀ ଦେଇ ଦିଅନ୍ତୁ।
ଆପଣ ଭାବୁଥିବେ ଏଇଟା ଡିଲେ ବୋଲି। ମୁଁ ଧୈର୍ଯ୍ୟ ରଖିଥିଲି, ମୋତେ ଡିସିପି ସାହେବ ନିଶ୍ଚିତ ନ୍ୟାୟ ଦେଲେ। ଏଇଟା ଆପଣ ମୋତେ ନିଶ୍ଚିତ ନ୍ୟାୟ ଦେଲେ। ଏଇଟା ଆପଣମାନେ ବି ଆଜି ଦେଖିପାରୁଛନ୍ତି। ଆପଣମାନେ ଯେଉଁ ମିଡ଼ିଆ ଭାଇମାନେ ମୋତେ ସପୋର୍ଟ କରିଥିଲେ, ମୋ ଡିପାର୍ଟମେଣ୍ଟ ମୋତେ ଫୁଲ୍ ସପୋର୍ଟ ଦେଇଥିଲେ। ସିପି ସାହେବ ନିଜେ କହିଥିଲେ ଏହାର ନିଶ୍ଚିତ ଉଚିତ ପରିମାଣ ଦିଆଯିବ ବୋଲି। ଆଜି ମୁଁ ତା ପାଇଛି। ଆଉ ସେଥିପ୍ରତି ମୁଁ ଡିସିପି ସାହେବ, ସିପି ସାହେବଙ୍କୁ, ମାନେ ହୋମ୍ ଡିପାର୍ଟମେଣ୍ଟକୁ ମୁଁ ଏତିକି ଧନ୍ୟବାଦ ଜଣେଇବି। ମୁଁ ନିଜେ ଯେହେତୁ କାର୍ଯ୍ୟରତ ଜଣେ ହୋମଗାର୍ଡ଼ ଡ୍ରାଇଭର ଥିଲି, ମୁଁ ରିଜର୍ଭ ଇନ୍ସପେକ୍ଟର ସାର୍ଙ୍କର, ମୋତେ ସାର୍ମାନେ ବି ବହୁତ ସପୋର୍ଟ ଦେଇଥିଲେ। ଏ କେସ୍ରେ ମୋତେ ବହୁତ ହେଲ୍ପ କରିଛନ୍ତି।
ରଖିଥିଲେ, ତାକୁ ଖୁଆଇ ପିଆଇକିରି ରଖିଥିଲେ।
ତା ଚେହେରା କେମିତି, ତାକୁ ପୁରା ସୁରକ୍ଷାରେ ତାକୁ ଖୁଆଇ ପିଆଇକି ରଖିଛନ୍ତି, ତାକୁ ଖୁଆଇ ପିଆଇ ରଖିଛନ୍ତି।
ମାରିକି ତା ଚେହେରା ଏମିତି
ଦେଢ଼ ମାସ ହେଲାଣି, ଗୋଟେ ମଣିଷ କୋଉଠି ଥିଲା, ଏତେ ଏମିତି ଅଛି, ଗୋଲ ଗାଳିଆ ହେଇକିରି, ବଡି ବାହାରିକି, ବଡି ବିଲ୍ଡର ହେଇକି ଅଛି, ବଡି ବିଲ୍ଡର ହେଇକି କେମିତି ଅଛି, କେମିତି ଅଛି?
ତା ଚେହେରା କେମିତି ଅଛି ମାଗିଆ? ତା ଚେହେରା କେମିତି ଅଛି?
କେମିତି ଅଛି ସିଏ? ତାକୁ ଖୁଆଇ ପିଆଇକିରି ଭଲରେ ରଖିଛନ୍ତି, ସୁସ୍ଥ ସୁବଳ।
ଚେହେରା କେମିତି ଅଛି?